ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ ଆସୁ ଆମର କେମିତି ମନ କରିଛି। ଆଉ ବର୍ତ୍ତମାନ ତ ସାର୍ ବାହାରିଲେଣି ଯିବା ପାଇଁ। ଆମର ତ ମେଡ଼ିକାଲ ଚେକଅପ୍ ଫେକଅପ୍ ସବୁ ସରିଗଲା, ଦେଖାଦେଖି ସରିଗଲା। ଯେହେତୁ ସାର୍ଙ୍କର ସ୍କୁଲ ଖୋଲିଗଲାଣି, ସେ ତ ଯିବାକୁ ବାହାରିଲେଣି। ଆଉ ଆସୁ ତ ଅଛି ମୋ ସହିତ, ସେ ଯିବ ଆଉ 7 ଦିନ ପରେ ସାର୍ ଆସିଲେ। ବର୍ତ୍ତମାନ ତ ଆମ ବିକାଶ ନେଇକି ସାର୍ଙ୍କୁ ଛାଡ଼ିଦେବେ ଏଇ ବସ୍ ଷ୍ଟାଣ୍ଡଠି ଛାଡ଼ିଦେବେ, ବସ୍ରେ ସାର୍ ପଳେଇବେ। ଆଉ ଆସୁ ମନ ଟିକେ ଦୁଃଖ ପାଇଁ ସେଥିପାଇଁ ଆସୁ ବି ଯାଉଛି ତା ଦାଦା ସହିତ ଛାଡ଼ି ଦେଇକି ତା ବାବାକୁ ଆସିବ ବୋଲି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କେମିତି କ'ଣ ହେଉଛି। ମୁଁ ଆଜି ଦିନ ଆଉ କାଲି ଦିନରେ ମିଶେଇକି ଭିଡ଼ିଓ ପୋଷ୍ଟ କରିଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ।
ଯାହା ବି ସେ କାନ୍ଦି କାନ୍ଦି ତାକୁ ଆସିବୁ ନା ଆଉ।
କ'ଣ ଆସୁ ଆଣିଛ? ହୁଁ, ଭଲ ନୁହଁ। ଆସୁ ବାବା ତ ଆଜି ପଳେଇଲେ। ଆସୁ ପୁରା କାନ୍ଦିକି ମନ କରି ଯାଇଥିଲା ତା ଅଜା ସାଙ୍ଗରେ ପାର୍କ। ହଁ, କହୁଛି ବାବା ସାଙ୍ଗରେ ଯିବି। ଆରେ ବାବା ସାଙ୍ଗରେ ଯିବୁ, ସେଠି ଖାଇବୁ ପିଇବୁ କ'ଣ? ଆଉ ସହିତ ସାର୍ ବସ୍ରେ ଗଲେ, ଆଉ କେମିତି ଯାଇଥାନ୍ତା ଏତେ ରସ୍ରେ ଗହଳିରେ? ଦେହ ଖରାପ ଗଲାନି। ଆସୁ ହେଇଥିନି ସେଇ ଖୁସିରେ। କୁରୁକୁରୁ ମୋମୋ ଆଣିକି ଯାଇଛୁ, କିଏ ଖାଇବ ନା? ଦେଖନ୍ତୁ ସାଙ୍ଗମାନେ, ଆସୁ ବର୍ତ୍ତମାନ ତା ପାର୍କ ଯାଇକି କୁରକୁରି ଚିକେନ ପୁରା କ'ଣ ଚିକେନ ମୋମୋ, କୁରକୁରି ମୋମୋ, କେତେ କଥା ଆସୁକୁ ଆଇଛି। ଆମେ ତ ଖାଇବୁନୁ, ଆମ ଆଗରେ ଖାଉଛି। ଆଉ ଏକୁଟିଆ ରାଜା, ଆଉ କେହି ଖାଇବେନି, ଏକୁଟିଆ ଆଣିଛି। ଗୁପଚୁପ ଫୁପଚୁପ କିଛି ମିଳିନି। ଖାଇ ଖାଉଛି। ତୋ ବି 2ଟା ରଖିଛି, ଆଉ ପଛେ ଖାଇବୁ ବୋଲି। ଆରେ କାର୍ତ୍ତିକ ତୁ ପଛେ ଖାଇବୁ। କାର୍ତ୍ତିକ ମାସରେ ଆମେ କେହି ଖାଇବୁନି, ତୁ ଏକୁଟିଆ ଖାଇବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ ସାଙ୍ଗମାନେ, ଆସୁ ଆଜି କେତେ ଖୁସି ଅଛି। ଖୁସିରେ ଆଜି ଆଉ ଖାଇବା ପିଇବା ସବୁ ଭୁଲି ଯାଇଛି। ଆସୁ ଆଜି କ'ଣ ଖୁସି ଅଛୁ? ଗୋଟେ ଛୋଟ ଝିଅଟେ ଆସିବ ନା ତମ ବେବି ଆସିବ? ଆଉ ମାମୁଙ୍କ ଝିଅ ଆସିବ। ବଡ଼ ପାଟିରେ କହିପାରୁନ ନା କ'ଣ ଖାଇନୁ କିଛି ବୋଲି? ଆଉ ବର୍ତ୍ତମାନ ତ ଆମ ଘରକୁ କିଏ ଆସିବେ, ଆପଣମାନେ ପୁରା ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ। ଆସୁ ଭିଡ଼ିଓ କରିବ ଆଜି ଆମ ଘରକୁ କିଏ କିଏ ଆସୁଛନ୍ତି। ସାଙ୍ଗମାନେ, କ'ଣ ନାଇଁ ଭିଡ଼ିଓ କରିବା କଥା କହିଲେ ତାର ତ କେତେ ଆଗ୍ରହ ଆପଣମାନେ ଜାଣିଛନ୍ତି। ତାକୁ ଭିଡ଼ିଓ କରିବାକୁ କହିଲେ ସେ ପୁରା ଆଗ୍ରହର ସହିତ ଭିଡ଼ିଓ କରିଦିଏ ନା ବୋଉ? ଆସୁକୁ ଭିଡ଼ିଓ କରିବାକୁ କହିଲେ ସେ ବୋଲେ ଆଗ୍ରହରେ ଭିଡ଼ିଓ କରେନି। ଖାଲି ଘରକୁ ଯିଏ ଆସିଲେ ଖୁସି, ଭିଡ଼ିଓ କରିବାକୁ କହିଲେ ହେଇପାରିବନି, କଥାଟେ ବି ଭଲରେ କହିପାରୁନି। ଆଉ ସ୍କୁଲ ବନ୍ଦ କରି ଦେଖନ୍ତୁ ଅଜାରେ ଖାଲି ଅନ୍ନ ଧ୍ୱଂସ କରୁଛି। ସକାଳେ ଇଟିଲି, ସନ୍ଧ୍ୟାବେଳେ ଗୁପଚୁପ, ଦ୍ୱିପହରେ ମାଛ ଚିକେନ୍। ଆଉ ଏଠି ତ ଏକୁଟିଆ, ଅଜା ଯେହେତୁ ନାହାନ୍ତି, ବାବା ନାହାନ୍ତି, ମୁଁ ତ ଶୋଉଛି, ବୋଉ ତାର କାମ କରୁଛି। ଆଉ ଆସୁ ଆଉ କ'ଣ କରିବ? ଖାଲି ଏ ଘର ଏ ଘର ହଲ ହଲ ହେଉଛି। କିନ୍ତୁ କହୁଛି ମୁଁ ବାବା ପାଖକୁ ପଳେଇବି। ପଳେଇବୁ? ଯାଉନୁ, ସାନ ଆମ ଘରେ ନେଇକି ଛାଡ଼ିକି ଆସିବୁ ଆଜି ବସ୍ରେ। ହେଁ, ହଉ। ଆଉ ଆସୁ ପୁରା ଆଜି ସକାଳୁ ଉଠିକି, ସଦାବେଳେ 10ଟାରେ ଉଠି ଉଠି ଉଠେନି, ଆଜି ଶୁଣି ଦେଇଛି ଆସିବେ ବୋଲି ଯେ 8ଟାରେ ଉଠି ନହେଲେ ବୋଉ ଉଠିକି ଆସିକି ଗେଟ୍ଟା ଖୋଲିକି ଠିଆ ହେଇଛି। ଏତିକି ସେ ଫୋନ୍ କଲା ବେଳୁ ସେ ଆସୁ ଯାଇକି ଖାଲି ହଲ ହଲ ହେଉଛି ଗୁଗୁଲି ସାଙ୍ଗରେ ଖେଳିବ ବୋଲି। ଗୁଗୁଲିଟା ୟାର ଖେଳନ୍ତି ନବୁ ଭଲ। ଆଉ ସିଏ ତ ମୋତେ ଦେଖିକି ଅପୁ ଅପୁ ହେଇକି ଡରିବ। ସିଏ ତ ମୋତେ ଡରେ ପ୍ରବଳ। ଆଉ ବୋଉ ତ ତାକୁ ଭଳି, ବୋଉକୁ ଟିକେ କମ, ମୋତେ ଟିକେ ବେଶୀ। ଆସୁ ରୁଦ୍ରି କହି ମୋତେ ଡରୁଛି? ତତେ ଡରିବ? ତୋ ଦାନ୍ତ ଦିଟା ଦେଖିକି ଡରିବ। ହଁ, ହଉ, ଦେଖିବା କେତେବେଳେ ଆସୁଛନ୍ତି। 12:30 ହେଲାଣି। ହଁ, ଯାଇଛନ୍ତି କି? ଦେଖନ୍ତୁ ଆସୁ କିନ୍ତୁ ଅନେଇକି। ତୁ ଆସୁ ଦାଣ୍ଡୁ ଯାହା ନଣ୍ଡା ଦେଖି ଆସିବେ। ମୋ ନନା ହେରିକା ଆସୁଛନ୍ତି, ବାଟ ପାଉନାହାନ୍ତି। ମୋ ବୋଉ କହୁଛି ନନା ଆଇଲାଣି 5 ଥର 6 ଥର, ବାଟ ପାଉନି। ସେ କ'ଣ କହିକି ଆଇଥିବ? ଏ ଭାଇରେ, ସେ ପାଉ କିଏ ଜାଣିଛି ଆମକୁ ଯେ କହିବ? ଏଟା ଗାଁ ହେଇଛି କହିବେ ଯାଇ କୈଳାସ ଘର ଏଇଟା। ଓ ହୁଁ ହୁଁ। ଆରେ କଣ ଏତେ କଣ ମଙ୍ଗଳା ମନ୍ଦିର କରିଥିଲ?
ଗୁଗୁଲି ପାଇଲନି ବାଟ? ହଁ, ଏ ଗୁଲି କଳା କାଠ ପଡ଼ିଯାଇଛି ଲୋ ଖରାରେ। ଏଇନୁ ଟିକେ ଖରା ହେଲା, ନହେଲେ ତ ଶୁଖି ଯାଇଥାନ୍ତା ମାଝି ଆଗ। ତମକୁ ଲୋକେସନ ପଠେଇଲୁ ଲୋ, ଆଉ ପାଇଲନି ତଥାପି। ଆଉ ଯାହା ହଉ କହିଦେଇଛି ଲୋକେସନ। ନହେଲେ ଗୁଗୁଲି, ଗୁଗୁଲି ମୁଁ କିଏ କିଲୋ? ରେ ଆସୁ, ବାହାର କରିଦବ। ନନା ଆଗ ଗାଡ଼ି ଥୋଇ ଛାଇ ଟିକେ। କଣଟେ? ହଁ।
ଇଲେକ୍ଟ୍ରିକ୍ ବାଲା।
ହାଇ କରେ ଝିଅ, ହାଇ କରିଦଉନୁ। ସେ ମତେ ଡରୁଛି। ହୁଁ, ଝିଅ।
ଭଗବାନ।
ଝିଅ, ତୋର କାହା ପାଇଁ ଆଣିଛୁ? କାହା ପାଇଁ ଆଣିଛୁ ଏରା? ଅପୁ ପାଇଁ କି ଆସୁ ଭାଇ ପାଇଁ? ଆଁ, ଆସୁ, ତାକୁ ଦେ, ଖୋଲିକି ଦେ।
କଣ ଖାଇବୁ? ଆଇସ୍କ୍ରିମ୍ ଖାଇବୁ ନା ଚକୋଲେଟ୍ ଖାଇବୁ ନା?
ପୁଅ ନୁହଁରେ, ଝିଅ।
କଣ ଖାଇବୁ? କଣ ଖାଇବୁ?
ତୋ ଝିଅ କଣ?
ଆଇସ୍କ୍ରିମ୍ ଚିଲ୍ଲାଣି।
ହଁ, ସେ ଯୋଉଟା ଖାଉଛି ଖାଉ। ତାକୁ ଇଏଟା ନୁ, ଚଟିଟେ, ଚଟି ଧରି ଖାଇବୁନୁ?
ନହେଲେ ଦିହ ରଖିବ ନା ସେ।
ହଁ। ଚଟିଟେ ଆଣୁଛି ଭାଇର। ତୁ ମୋ ପାଇଁ ଆଣିନୁ?
ଦେ, ଆସୁ ଭାଇ ଦେ।
ଝିଅ।
ବୁହା ନା, ବୁହା ନା, ହେଇଦିନ ଥୋଇ।
ନିଅ।
ନେ ଖା।
ତଳେ, ତୁ ତଳେ ଖାଇବୁ, ଘର ଯା କରିବୁ।
ହଁ, ଏଇଠି ବ ବ।
ଚଟି ଧର, ଚଟି ଧର।
ବସ ଏଇଠି।
କଣ ଖାଇକି ଆଇଥିଲୁ?
ସେ କଣ ଖାଇଛୁ କହିଥିଲୁ? ମାନେ ଅନେକ ପଇସା ନେଇ କେତେବେଳେ ଆସିବୁ ଭିଡ଼ିଓ କରି।
ଏଇ ଅନେଇ, ମୁଁ ତ ଯାହା ଭିଡ଼ିଓ କରିବି, ସିଏ ଅନେଇ ବସିଲାଣି କେତେବେଳେ ପଚାରୁନୁ।
ସକାଳୁ ବସିଲା ସାନ ଫୋନ ଆମେ ଯିବୁ, ସକାଳୁ ସକାଳୁ 9ଟା ଉଠେ।
9ଟା 10ଟାରେ ଉଠେ ସିଏ, ଆଜି 8ଟାରେ ଉଠି ଯାଇଛି। ବାପା କହନ୍ତି କଣ ଆଜି ଉଠି ପଡ଼ିଲାଣି ତ, ଉଠୁ ଉଠୁ ସେ ଶୁଣି ଦେଇଛି।
ବୁଲି ଆସିବ ଆଉ।
ହୁଁ।
ଚାଟ ନାଇଟ୍ ପକା।
ତମେ ଖାଉନ ପୁଅ?
ମୁଁ ଖାଇବି।
ହଁ।
ସିଏ ଖାଇବନି, ଥୋଇଦେଲ। ସିଏ ଆଜି ତ ଆସିବ ବୋଲି ଖାଦ୍ୟ ବି ଖାଇନି।
ତାଙ୍କର ବଡ ହେଇଛି, ପୁଣି ସମାନ ହେଇଯିବ।
ହଁ। ବସ୍, ଏ ଖୋଲା ହେଇଛି ଲୋ। ହଁ, ଫ୍ରିଜର। କଣ ଏତେ ଡେରି କରିକି କଣ ଆଇଛ? କଣ କରୁଥିଲ?
12ଟାରୁ କେତେଟା ହେଲା?
1:30 ହେଲାଣି ଆସି।
ଏଇ ବାଟରେ ଦି ତିନି ଜାଗାରେ ରହୁଛି।
ମୁଁ କହିଲି ନନା କାମକୁ ଯାଇଛି ବୋଧେ।
ନା ମ, ସେ ରୋଷେଇବାସ ସାରିକି ଗୋଟେ ଗାଡ଼ିଟା ଆଜି ପୂଜା କରିବା ବୋଲି।
ଆଲୋ, ଇଏ କଣ? ଇଏ ତୋ କଥା ମୁଁ ବୁଝିପାରୁନି। ଏଇଟା ଖା ଆଗ, ଏଇଟା ଖା। ମେଲ୍ଟ ହେଇଯିବ, ଏଇଟା ଖୋଲିଦେଲୁ ଆଉ ସେଇଟା
ନା, ମୁଁ ଅଲଗା।
ଖାଇ ଯିବା ବୁଲି।
ଏଇଠି ନାଇଁ।
ଜଲ୍ଦି ସାଥି ବାହାରିଛି ଯୋଉଠି ଥା।
ଜଲ୍ଦି ଭାଇ ଭାତ ଖାଇଦବ ଜଲ୍ଦି, କି ଫାଷ୍ଟ ଦେଖାବ ଆସ ଫାଷ୍ଟ ହେଇଯିବ।
ନଟିଆ କମେଡି ଦେଖିବୁ, ନଟିଆ କମେଡି।
ଏଇଠି ଫୋନ।
ଫୋନ।
ମୁଝେ ଫାଷ୍ଟ ଖାଇଦେବେ।
ଦେଖ, ତାକୁ ଭିଡ଼ିଓ କରିବି।
ତୋର ଭିଡ଼ିଓ ବାହାରିବ ଲୋ କାଲି, ଦେଖେଇଦେବୁନି କି? ଆଁ?
ସିଏ ଭିଡ଼ିଓ ଦେଖିଲା ଆଗ ଆସୁକୁ ଦେଖିବ। ଆସୁ ଭାଇ କୁଆଡ଼େ ଗଲୁ? ଆସୁ ଭାଇ, ଆସୁ ଭାଇ।
ଓହୋ।
ବାପା କହିଲେ ଯେ କହିଲେ।
ସେ କଣ କହୁଛି କାଲି ଯାଉ।
ସିଏ ବି ରାଜି ହଉଛି ତା ମାମା।
ତା ମାମା, ହଁ, ତା ମାମା କହୁଛି ପଳେଇବା ଆମେ।
ଝିଅ, ଆଜି ରହିବୁ ନା ଯିବୁ ଭାରି?
ଗାଡ଼ି ଆସୁ, ଗାଡ଼ି ଆସୁ।
ଗାଡ଼ି ଅଛି।
ଆଜି ଯିବୁ ଯଦି ଘରକୁ କେମିତି ଯିବୁ?
ଝିଅ, ଝିଅ ଲୋ।
ତୁ ଜାଣେ ଯାଉଛୁ, ତାଲା ପକେଇଦେବି।
ନନା ସେଉ ଦେଲୁ, ନନା ସେଉ।
ଝିଅ।
ଝିଅ।
ଆସୁ।
ଆସୁ।
ରୁଦ୍ରକି ଆଣିକି
ଗୀତ ଗାଇବୁ।
ଆସୁ।
ଏଇଠି, ଏଇଠି, ଇଆଡ଼େ ଅନେଇକି।
ଝିଅ ଲୋ।
ଅନା, ଗାଡ଼ି ଆଉଛି ହାରି।
ଏ ଶୁଣୁ, ଏଇ ଯୋଉ ଝିପି ଝିପି ମେଘରେ ଗାଇଦବୁ।
ଗୋଟେ ଗୀତ ବୋଲିଦେଲୁ।
ଆମେ ଯିବା ବେଳକୁ ଖୋଲିବା।
ହଁ, ଖୋଲିଦେ, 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 ହାତ ଚାପିଯିବ।
ଚୋର ଆସିବ, ଚୋର।
ତା ହାତ ଚାପିଯିବ।
ଝିଅ ଲୋ, ଗୀତ ବୋଲିଲୁ।
ଟିକେ ଗୀତ ବୋଲିଦେଲୁ।
ଟିକେ କାଇଁ, କଣ ହେଲା କି?
ମୁଁ କବାଟ ଖୋଲିଦେଲେ।
ଆରେ, କଣ ହଉଛି?
ଖାଉନୁ ଆସୁ, ସେ ଖାଇବନି। ଏଇ।
ଆରେ ମେଲାଟା ଭଲ ଲାଗୁଛି।
ଧ ଧ ଧ ଝିଅ ଲୋ, ଝିଅ, ମୁଁ ଠିଆ ହେଇପାରୁନି।
ହଁ, ବସ, ବସ।
ଏଇଠି ନେ, କୁରକୁରି ନବୁ? ଆଉ କଣ ନବୁ?
ନା, ଗାନି ପାଣି ବସ ନା। I ମୋଠୁ ନବୁନୁ ଯା।
ମାଠୁ ନେ।
ପକେଟରେ ପଡ଼ିଲାଣି।
ହଁ, ମୋ ଝିଅ ଭଲ ଝିଅ ତ ଆଉ। ହଉ।
ଝିଅ ଲୋ।
ଖାଲି ରାଉଣ୍ଡ ମାର ଖୋଲି।
ଝିଅ, ତୁ ଆଗ ସାଇକେଲ ଭଲ ବଜେଇ ଦେବି।
ଆହାରି ପଚେଇଦେବେ।
ନେ, ପକେଟରେ ପୁରେଇ ଦେଲୁ, ହଜିଯିବ।
ହୁଁ, ପକେଟ ପୁରେଇ ଦେ। ଆ ବଢିଆ ପକେଟ। ଆଲୋ, ଚକୋଲେଟ ଗୁଡ଼ା କେତେ ବଳିଛି କିଲୋ?
ଅଧା ରହୁଛି, କରିଦିଅ।
ଆସି ଶିଖିଛି ନା। ଖାଲି ସେ ସାର୍ଟଟା ଦେଇକି ଯାଉନୁ, ଏ ସାର୍ଟ ପ୍ୟାଣ୍ଟ ଗୁଡ଼ା ଅପୁ ପିନ୍ଧିବ। ଆଇଲେ ଗୋଟେ ଫଟୋ ଉଠେଇଦେବା ଆ। ମୋ ପୁଅର ତ ଆଜି ଖାଲି ବୋଉ ବହି ଜଳିଲା ନା ଆସୁର।
ଝିଅ ପଡ଼ିଯିବ ପକେଟରୁ, ପକେଟରୁ ପଡ଼ିଯିବ।
ତୁ ଆସୁ, ତତେ ସେ ଝିଅ ନବାକୁ ମନା କଲା ଛି।
ମାମାକୁ ଦେଇଦେ, ମାମାକୁ ଦେଇଦେ, ତା ପକେଟରୁ ପଡ଼ିଯିବ।
ତାପରେ କହିଲାନି ସରି ଆସୁ।
ଆସୁ ଭାଇକି ନବୁ? ଆଁ।
ଦେଖିଲୁ?
ହୁଁ।
ହଁ, କହିଲି।
ନାଇଁ କରୁଛି ନାଇଁ।
ଡ୍ୟାନ୍ସ କରିଦବୁ କେମିତି ଏନୁ କବାଡି କବାଡି।
ଏଟା ଫଟୋ ଉଠିବା ଆଇଲୁ, ଚଷମା ପିନ୍ଧି।
କବାଡି କବାଡି ଆଉଥରେ କରିଦବୁ ଟିକେ।
ଝିଅ, ଚଷମା ପିନ୍ଧି ଫଟୋ ଉଠିବା।
କବାଡି କବାଡି ଆଉଥରେ କରିଦବୁ।
ଆଉ ଟିକେ କବାଡି କବାଡି।
କବାଡି କବାଡି କରିଦବୁ, କବାଡି କବାଡି ଆଉଥରେ ଯାଇକି ଆଉଥରେ କବାଡି କବାଡି କରିଦବୁ।
ଆସୁ ସାଙ୍ଗରେ ଖେଳ ତାର ମନ ବୁଝାଇ।
ନାଇଁ, ତମେ ତ ଆଇଲ 1:30 ବେଳକୁ, ଏମିତି ଯାଉଛ ଆଉ ମନ ଉଠା। ରଖିଥା, ଆମ ଝିଅକୁ ପିନ୍ଧିବା। ସେ ଯୋଉ କହୁନି, ତା ମନଟା ଦୁଃଖ ହେଲାଣି।
ଖେଳିବୁ ଆଉ ଖେଳିବୁ? ଆସିବା ପୂର୍ବରୁ।
ଆସିର ମନ ଦୁଃଖ, ଆସିବାକୁ ଭଲ ଲାଗିଲା କେଜାଣି, ଏମିତି ନୁ ନେଇକି ଆସିବ।
ଏମିତି ତ ନଉ ନାହିଁ।
ଆଉ ଆସିନାହାନ୍ତି, ବାହାର କରିବି।
ଆଜି ବହୁତ ସମୟ ଖେଳିଲାଣି, ଅଛି ପାଠ ପଢିବ ନା ବୋଉ? ପାଠ କରିନି। ନାଇଁ, ଅଧା କରିଛ, ଅଧା କରିବ। ଆଲେ ସ୍କୁଟିଟା ଝିଅ ଆମକୁ ଦେଇକି ଯା, ଦବ ନା ନାଇଁ? ଯୋଉ
ଝିଅ।
ଦେଖିଲୁ, ପଇଲା ଲୋ। ତୁ ଆସୁ ଆସୁ, କଣ ପେଲିଲୁ ତାକୁ?
କେବେ କାନ୍ଦିବ?
ସେ ବି ଆସୁନା, ଦବନି, ଆସୁନା।
ନାଇଁ, ପାଣି ବୋତଲଟା ଅଛି ତ।
ନେଇ ଚଳେଇଦେଲ। ବାଏ। ଆଉ ହେଲମେଟ ଚେକ୍ ହଉଛି। ହଁ, କେତେ ବାଟ? ଆଲୋ, କାହିଁ କଣ ଶୁଭୁଛି?
ନାହିଁ ପରା, ସାଉଣ୍ଡ ଖାଲି ହର୍ନ ଖାଲି।
ଆଁ।
ଗାଡ଼ି ଆସୁଛନ୍ତି, ସାଉଣ୍ଡ ନାହିଁ, ହର୍ନ ଖାଲି ଦିଆହବ।
ଆଁ, ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆସୁ ତା ମାମୁଁ ମାଇଁ ଗଲା ପରେ ଆଇସ୍କ୍ରିମଟା ଥିଲା ତାଙ୍କ ଆଗରେ, ଆଉ ଖାଇ ପାଇଲାନି। ଗଲା ପରେ ଆଉ ସମ୍ଭାଳ ପାରୁନି କି ମୋତେ ଦଉନି ସେ। ମୋତେ ଦେଖନ୍ତୁ ସାଙ୍ଗମାନେ, ଟିକେ ଦଉନି, ଦଉ ଟିକେ। ଏଇନୁ ବୋଉ ମିଠା ଜିନିଷ ଦେ। ଦେଖନ୍ତୁ ସାଙ୍ଗମାନେ, ପୋଡ଼ ତ ଆଣିଛନ୍ତି, ପୋଡ଼। ଇଏ ହେଉଛି ପାହାଳ ରସଗୋଲା। ବୋରା ବୋରା, ପାହାଳ ରସଗୋଲା ନୁହଁ, ନନା କହୁଥିଲା ପାହାଳ। ଆଉ ସାତ ଥିଲେ ଖାଇଥାନ୍ତେ, ସେ ବହୁତ ମିସ୍ କରିବେ, କହିଲେ ହେ ମୁଁ ଖାଇଥାନ୍ତି। ଆଉ ନନା ଫଳମୂଳ ତ କେତେ କଣ ଆଣିଥିଲେ ବୋଧେ। ଏଇଠି।
ଘରେ ଧୂପ ଦିଆ ଗୋଟେ ଭଲ ଲାଗୁନି, ସବୁଆଡ଼େ ଘରଟା କମଳା।
ଏ କମଳା ଆଣିଛନ୍ତି, କେତେ କଣ ଆଣିକି ଆଇଛି ସେ।
ଡାଳିମ୍ବ, ସେପ୍ଟା।
ଡାଳିମ୍ବକୁ ସେପ୍ଟା।
ସବୁ ତ ପଇସା ଆଉ ସେଉ।
ସେଉ ଆଉ କଣ କର, ସେପ୍ଟାଟା ପାଚିନି।
ପାଚିବ ରହିଲା ଆଉ।
ନା।
ପାଚିଥିଲେ ପତଳିଆ ମାରାମାରି।
ହୁଁ। ପାଚିନି, ପାଚିଲେ ଖାଇବୁ।
କମଳା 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 ଖାଇବ।
ହୁଁ, ନନା ଯଦି କହିଥାନ୍ତି ପିଜୁଳି କି ବଢ଼ିଆ, ସେ ଆଣିଥାନ୍ତା। ସେ ଡାଳିମ୍ବ ଫାଳିମ୍ବ ନ ଆଣିକି ନା।
ସେଟା ମିଠା ଲାଗିବ ବୋଧେ। ଖାଇଦଉଛି।
ହଁ।
ପାଇଲିଲୋ।
ଗଜା ଆଇଲେ ନାଇଁ, ପୋଡ଼ ଆସିବୁ ମନ ହଉନି ଖାଇବାକୁ, ମିଠା ଜିନିଷ ନୁହଁ।
ଖାଇଦଉନୁ।
ଲାଗୁଥିବ।
ପାହାଳ।